ଓଡ଼ିଶାର ଉପରିଭାଗରେ ଦୁଇ ଦୁଇଟି ଟ୍ରଫ୍ ଲାଇନ୍ ପ୍ରଭାବରେ ଜାରି ରହିବ ବର୍ଷା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି ଆଉ ଆସନ୍ତା 25 ଯାଏ ଲାଗି ରହିବ ବର୍ଷା। ଏଥିସହିତ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବୁଧବାର ଉତ୍ତର ଓ ପଶ୍ଚିମରେ ବର୍ଷାର ପ୍ରଭାବ ଅଧିକ ରହିବ। ସେଭଳି ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି।
ଫେଭରେବଲ୍ ହେଇପାରେ ଆପଣଙ୍କର 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମେସନ୍ ହେବାର ଜଣାପଡ଼ୁଛି। ଆଉ ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 22ରୁ 25 ଭିତରେ ବର୍ଷା ହେବ। ଯଦିଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି। ଏବେ ଆପାତତଃ ଯାହା ଜଣାପଡ଼ୁଛି, ପୁରୀରେ ବର୍ଷା ହେଇପାରେ, କିନ୍ତୁ ଯେଉଁ ହେଭି ରେନଫଲ୍ ହେଉଥିଲା ସେ ଟାଇପ୍ର ହେବାର ସମ୍ଭାବନା କମ୍ ରହୁଛି ବର୍ତ୍ତମାନ। କିନ୍ତୁ ତଥାପି 23 ତାରିଖ ବେଳକୁ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ବର୍ଷାର ପରିମାଣ ଅଧିକ ରହିବ, ଆପଣଙ୍କର କେନ୍ଦ୍ରାପଡ଼ାଠୁ ଉପରକୁ ରହିବାର ସମ୍ଭାବନା ରହୁଛି। ଫେଭରେବଲ୍ ହେଇପାରେ ଆପଣଙ୍କର 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମେସନ୍ ହେବାର ଜଣାପଡ଼ୁଛି। ଆଉ ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 22ରୁ 25 ଭିତରେ ବର୍ଷା ହେବ। ଯଦିଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି। ଏବେ ଆପାତତଃ ଯାହା ଜଣାପଡ଼ୁଛି, ପୁରୀରେ ବର୍ଷା ହେଇପାରେ, କିନ୍ତୁ ଯେଉଁ ହେଭି ରେନଫଲ୍ ହେଉଥିଲା ସେ ଟାଇପ୍ର ହେବାର ସମ୍ଭାବନା କମ୍ ରହୁଛି ବର୍ତ୍ତମାନ। କିନ୍ତୁ ତଥାପି 23 ତାରିଖ ବେଳକୁ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ବର୍ଷାର ପରିମାଣ ଅଧିକ ରହିବ, ଆପଣଙ୍କର କେନ୍ଦ୍ରାପଡ଼ାଠୁ ଉପରକୁ ରହିବାର ସମ୍ଭାବନା ରହୁଛି।